ଭଙ୍ଗା କାନ୍ଥ, ପ୍ରାଚୀର ଓ ପୋତି ହୋଇ ରହିଥିବା କୁଦରେ ହିଁ ଇତିହାସ ଜୀବନ୍ତ ଥାଏ। ଇତିହାସ କେବଳ ଅତୀତର କଥା କୁହେ ନା, ଇତିହାସ ମଧ୍ୟ ଗୋଟିଏ ଜାତିର ଭବିଷ୍ୟତ କଥା କୁହେ। ଯେଉଁ ଜାତି ନିଜ ଅତୀତକୁ ଭୁଲିଯାଏ, ତାହାର ବର୍ତ୍ତମାନ କେବେ ସୁରକ୍ଷିତ ନୁହେଁ ଏବଂ ଭବିଷ୍ୟତର ପିଢ଼ି ଆତ୍ମା ନଥିବା ଶରୀର ପରି ପାଲଟି ଯାଆନ୍ତି। ଆମେ ଆମ ଇତିହାସକୁ କେତେ ବୁଝିଛେ, କେତେ ଜାଣିଛେ? ସ୍କୁଲ କଲେଜ ଇତିହାସର ପୃଷ୍ଠାରେ ଆମେ ମହାନ ମୋଗଲମାନଙ୍କର ବିଷୟରେ ପଢ଼ିଛେ, କେତେ ମହାନ ଗଜପତିମାନଙ୍କ ବିଷୟରେ ଆମେ ପଢ଼ିଛେ? ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଗଡ଼ କାହାଣୀରେ ଆଜିର ଉପସ୍ଥାପନା ଖୋର୍ଦ୍ଧା ଗଡ଼ର କାହାଣୀ। ଆପଣ ଦେଖୁଛନ୍ତି ମୋ ପଛପଟେ କିଛି ଦୁର୍ଗ ରହିଛି, କିଛି ପ୍ରାଚୀର ରହିଛି। ଏହାକୁ କୁହାଯାଏ ଓଡ଼ିଶା ପାଇକ ବିଦ୍ରୋହର ପ୍ରକୃତ ମୂକସାକ୍ଷୀ, ବୀରତ୍ୱର କାହାଣୀ ଏ ଦୁର୍ଗ ହିଁ ବୟାନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ ମହୋଦୟ, ପ୍ରାଣନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାକ୍ତନ ମୁଖ୍ୟ।
ଆକବରଙ୍କର ସଚିବ ଆବୁଲ ଫାଜଲ ବର୍ଣ୍ଣନା କରିଛନ୍ତି ଯେ ଓଡ଼ିଶା ହେଉଛି ଏକ ଦୁର୍ଗମାଳିନୀ ରାଜ୍ୟ। ଯେଉଁ ଅଞ୍ଚଳକୁ ଗଲେ ଗଡ଼ ଏବଂ ଦୁର୍ଗ ପରିପୂର୍ଣ୍ଣ ଥିଲା ଓଡ଼ିଶା। ଓଡ଼ିଶାର ଯେତେ ଗୁଡ଼ିଏ ଦୁର୍ଗ ରହିଛି ବା ଗଡ଼ ରହିଛି, ସର୍ବଶେଷରେ ଏହି ଦୁର୍ଗ ଥିବା ଦୃଷ୍ଟିରୁ ଏହାକୁ ଭାରତର ଶେଷ ସ୍ୱାଧୀନ ଦୁର୍ଗ ବୋଲି କୁହାଯାଇଥାଏ। 1568ରେ କଳାପାହାଡ଼ ବାରବାଟୀ ଦୁର୍ଗକୁ ଆକ୍ରମଣ କରିବା ପରେ ଓଡ଼ିଶା ରାଜତ୍ୱ କରୁଥିବା ଶେଷ ହିନ୍ଦୁ ନରପତି ମୁକୁନ୍ଦ ଦେବ ଗୋଇରା ଟିକିରିଠାରେ ମୃତ୍ୟୁବରଣ କଲେ। ତାପରେ ବାରବାଟୀ ଦୁର୍ଗ ଆଫଗାନମାନଙ୍କ ଦ୍ୱାରା ଅଧିକୃତ ହେଲା। ଏହି ସମୟରେ ଖୋର୍ଦ୍ଧାରେ କିଭଳି ହିନ୍ଦୁ ରାଜ୍ୟ ସ୍ଥାପନ କରାଯିବ, ସେଥିପାଇଁ ରମେଇ ରାଉତରାୟ ବା ରାମଚନ୍ଦ୍ର ଦେବ, ଯିଏ ଦକ୍ଷିଣରେ ତୋଟମୀଗଡ଼ରେ ଥିଲେ, ତାଙ୍କୁ ଖୋର୍ଦ୍ଧାର ବିଭିନ୍ନ ଗଡ଼ାଧୀଶମାନେ ଯାଇ ତାଙ୍କୁ ନିମନ୍ତ୍ରଣ କରି ଆଣିଲେ। ଏଇଠାରେ ରାଜଧାନୀ ସ୍ଥାପନ କରାଗଲା।
ଗୋଟେ ଭୌଗୋଳିକ ଦୃଷ୍ଟିକୋଣରୁ ଖୋର୍ଦ୍ଧା ସେତେବେଳର ଗୋଟେ ଏମିତି ଜାଗା ଥିଲା ଯେଉଁଠି ସୁରକ୍ଷିତ ଭାବରେ ରହିପାରୁଥିଲେ ଲୋକମାନେ। ସେଠି ଏଇଠୁ ହିଁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଥିଲା ଇଂରେଜମାନଙ୍କୁ ପ୍ରତିହତ କରିବା ପାଇଁ। ଭୌଗୋଳିକ ଦୃଷ୍ଟିକୋଣରୁ ଚାରି ପାହାଡ଼ ପର୍ବତ ଘେରା ଏ ଖୋର୍ଦ୍ଧା ନିହାତି ଭାବରେ ଗୋଟେ ସୁରକ୍ଷିତ ସ୍ଥାନ ଥିଲା କି ସେତେବେଳେ ରାଜାମାନଙ୍କ ପାଇଁ?
ହଁ, ନିଶ୍ଚୟ ରାଜାମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଥିଲା। କାରଣ 238 ବର୍ଷ ବା 240 ବର୍ଷ ଧରି ଏହା ଥିଲା ଓଡ଼ିଶାର ରାଜଧାନୀ। 1568ରୁ 1804 ଡିସେମ୍ବର ପର୍ଯ୍ୟନ୍ତ ଏହା ଥିଲା ଓଡ଼ିଶାର ରାଜଧାନୀ ଏବଂ ବହୁ ବହି ଆକ୍ରମଣର ପ୍ରତିରୋଧ କରିଛି ଏହି ଦୁର୍ଗ। ସର୍ବଶେଷରେ 1804 ଡିସେମ୍ବର ମାସ ଶେଷ ସପ୍ତାହରେ ଇଂରେଜମାନଙ୍କର ଘନ ଘନ ତୋପ ମାଡ଼ରେ ଏହି ଦୁର୍ଗ ଧୂଳିସାତ ହେଲା ଏବଂ ତାପରେ ଖୋର୍ଦ୍ଧା ରାଜା ଯିଏ ଥିଲେ ସେତେବେଳେ ନାବାଳକ, ତାଙ୍କର ଅଭିଭାବକ ଥିଲେ ଜୟରାଜଗୁରୁ। ଜୟରାଜଗୁରୁଙ୍କର ନେତୃତ୍ୱରେ 1804 ଡିସେମ୍ବର ମାସରେ ଏଠି ଖୋର୍ଦ୍ଧା ରାଜ ବିଦ୍ରୋହ ପ୍ରଥମେ ସ୍ଥାପନ ଆରମ୍ଭ ହେଲା।
ଆମେ ବର୍ତ୍ତମାନ ଯେଉଁଠି ବସିଛୁ, ମୋ ପଛପଟେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଗୋଟେ ପୋଖରୀ ଅଛି। ୟାକୁ ଏ ଖୋର୍ଦ୍ଧାଗଡ଼ର ରାଣୀ ପୋଖରୀ ବୋଲି କୁହାଯାଏ। ବର୍ତ୍ତମାନ ପୋଖରୀଟି ଯେଉଁ ଆମ ପଛ ପାର୍ଶ୍ୱରେ ରହିଛି, ବାସ୍ତବିକ ଯେତେବେଳେ ଭୋଇବଂଶର ଶାସନ କାଳରେ ସେତେବେଳେ ଦୁର୍ଗ କେମିତି ନିର୍ମାଣ ହେଇଥିଲା ଏବଂ ପୋଖରୀ ସେତେବେଳେ କେମିତି ନିର୍ମାଣ କରାଗଲା, କୋଉ ଦୃଷ୍ଟିକୋଣରୁ?
ଏ ଦୁର୍ଗ ନିର୍ମାଣ କରିବା ପାଇଁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ରାଣୀ ପୋଖରୀ ଆମେ ବର୍ତ୍ତମାନ କହୁଛେ, ଖୋର୍ଦ୍ଧାରେ ତତ୍କାଳୀନ ସମୟରେ SDO ଥିବା ଟେଲର ସାହେବ ଗୋଟିଏ କମିଟି କରି 5 ଜଣ ବିଶିଷ୍ଟ ଲୋକଙ୍କୁ ନେଇ ଗୋଟିଏ କମିଟି କରିଥିଲେ। ଏ ଦୁର୍ଗର ପୋଖରୀର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ସେ କରିଥିଲେ। ସେତେବେଳେ ଯେଉଁ ପଙ୍କ ଉଦ୍ଧାର ଯେଉଁ କରାଯାଇଥିଲା, ତା ଭିତରୁ କେତେ ଅସ୍ତ୍ରଶସ୍ତ୍ର ମିଳିଥିଲା, କେତେ ପିତ୍ତଳର ବାସନକୁସନ ସବୁ ମିଳିଥିଲା। ଏ ପ୍ରସଙ୍ଗ ଉତ୍କଳ ଦୀପିକାରେ ପ୍ରକାଶିତ ହେଇଛି।
ତେବେ ଏଇ ବୀରମାନେ ଏଇ ମାଟିକୁ କିପରି ସୁରକ୍ଷିତ ରଖୁଥିଲେ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ତାଙ୍କ ସାମରିକ କୌଶଳ କିପରି ଥିଲା?
ସାମରିକ କୌଶଳ ପାଇକ ଖେଦା ନାମକ ଏକ ଗ୍ରନ୍ଥରେ ସୁବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବିଧର୍ମୀମାନେ ଆକ୍ରମଣ କରୁଥିଲେ, ସେତେବେଳେ ଏ ଗୁରୁଜଙ୍ଗ ଆଖଡ଼ା, ତାପଙ୍ଗ ଆଖଡ଼ାର ବୀର ଯୁବକମାନେ, ଯେଉଁ ଆଖଡ଼ା ଗୁଡ଼ିକ ପୁରୀରେ ବର୍ତ୍ତମାନ ରହିଛି, ସେମାନେ ଘୋର ପ୍ରତିରୋଧ କରୁଥିଲେ ଏବଂ ଜଗନ୍ନାଥଙ୍କ ଯଦି ଆଜି ସୁରକ୍ଷିତ ଅଛନ୍ତି, ସେଥିପାଇଁ ଏକମାତ୍ର କାରଣ ହେଉଛନ୍ତି ଖୋର୍ଦ୍ଧା ରାଜବଂଶ। ଏ ରାଜବଂଶ ଧର୍ମାନ୍ତରିତ ହୋଇଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ। ତଥାପି ସେମାନେ ରାଜାଙ୍କୁ ଏକ ଗଜପତି ସେତେବେଳେ ସବୁ ଦୁଃଖ କଷ୍ଟ ସହିକିରି ଜଗନ୍ନାଥଙ୍କୁ ରକ୍ଷା କରିଥିଲେ। ଏ ପ୍ରସଙ୍ଗ ନୀଳଶୈଳ ନାମକ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ଖୁବ୍ ସୁନ୍ଦର ଭାବେ ସବୁ ବର୍ଣ୍ଣନା କରିଛନ୍ତି।
ସେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ଗଜପତି ରାଜା ଖୋର୍ଦ୍ଧାରେ ରହିଥିଲେ, ଏହା ହେଉଛି ତାର ପ୍ରମୁଖ କାରଣ କି ଯୋଉଥିପାଇଁ ତାଙ୍କୁ ଆମେ ଗଜପତି ବୋଲି ସମ୍ବୋଧନ କରୁଥିଲେ ଖୋର୍ଦ୍ଧା ରାଜାଙ୍କୁ?
ଆଫଗାନମାନେ ଖୋର୍ଦ୍ଧାକୁ ଅଧିକାର କରିବା ପରେ, କଟକ ଅଧିକାର କରିବା ପରେ, କଟକରେ ଶାସନ କରୁଥିବା ମୁକୁନ୍ଦ ଦେବଙ୍କର ବଂଶଧରମାନେ ଆକବରଙ୍କ ନିକଟରେ ଫେରାଦ ହେଲେ ଯେ ପ୍ରକୃତରେ ଆମେ ହେଉଛୁ ଗଜପତି, ଏ ଖୋର୍ଦ୍ଧା ରାଜା ଗଜପତି ନୁହନ୍ତି। ତେଣୁ ମାନସିଂହ ଆସି ଏକ ବିବାଦର ସମାଧାନ କଲେ। ରାମଚନ୍ଦ୍ର ଦେବଙ୍କୁ ଖୋର୍ଦ୍ଧାରେ ଆସୀନ କଲେ। ଆଳି ଏବଂ ଆଉ ଏକ ସ୍ଥାନକୁ ତାଙ୍କ ଦୁଇ ଭାଇଙ୍କୁ ଯେଉଁମାନେ ଫେରାଦ କରିଥିଲେ ତାଙ୍କୁ ଦୁଇଟି ରାଜ୍ୟ ଦେଲେ। ତେଣୁ ସେଇଥିପାଇଁ ତାଙ୍କୁ ଗଜପତି କୁହାଯାଏ, କାରଣ ଜଗନ୍ନାଥ ମନ୍ଦିର ଯାହା ଅଧିକାରରେ ରହିବ ସେ ହେଉଛନ୍ତି ପ୍ରକୃତରେ ଗଜପତି। ତେଣୁ ଖୋର୍ଦ୍ଧା ରାଜାଙ୍କୁ ଗଜପତି କୁହାଯାଏ। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଏଇ ଦୁର୍ଗ ସମ୍ମୁଖରୁ ଜଣେ ସହିସ ସେ ଘୋଡ଼ାରେ ଯାଉଥିଲେ ପୁରୀକୁ ଏବଂ ପୁରୀରେ ଯାହା ଘଟଣା ଘଟୁଥିଲା ସେ ଆସି ଏଠି କହୁଥିଲେ।
ଖୋର୍ଦ୍ଧାଗଡ଼ରେ ପ୍ରବେଶ କରିବାର ପ୍ରକୃତ ଦୁଆରବନ୍ଧ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଦୁର୍ଗ ଏବଂ ଦୁର୍ଗର ମୁଖଦ୍ୱାର। ଅନେକ ଭଗ୍ନାବଶେଷ ଦେଖିବା ପାଇଁ ମିଳୁଛି। ଦୁର୍ଗର ସେ ସମୟର ପଥର ନାହିଁ, ତା ଉପରେ କିଛିଟା ପୁନରୁଦ୍ଧାର ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସେ ସମୟରୁ। ଶ୍ରୀଯୁକ୍ତ ଦାସ, ସେତେବେଳେ ଦୁର୍ଗର ସ୍ଥାପତ୍ୟ ବାସ୍ତବିକ କେମିତି ଥିଲା, କେଉଁ ଭଳି କୌଶଳରେ ଏସବୁକୁ ନିର୍ମାଣ କରାଯାଇଥିଲା?
ଫିରିଙ୍ଗ କଳି ଭାରତ ବିପ୍ର ମଧୁସୂଦନଙ୍କର ଏକ କାବ୍ୟ ରହିଛି। ସେଥିରେ ସେ ବର୍ଣ୍ଣନା କରିଛନ୍ତି ଯେ ଏଇ ଦୁର୍ଗଟି ଦ୍ୱିତଳ ପ୍ରାସାଦ ଥିଲା। ତା ଉପରେ ଠିଆ ହେଲେ ହଳଦିଆ ଦୁର୍ଗ ମଧ୍ୟ ଦେଖାଯାଉଥିଲା। ଏକଥା ସେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଗକୁ ସେମାନେ ଧ୍ୱଂସସ୍ତୂପରେ ପରିଣତ କଲା ପରେ ଏଠୁ ସବୁ ପଥର ନେଇ 1828 ମସିହାରେ ଯେଉଁ ଖୋର୍ଦ୍ଧା ସବ୍ ଡିଭିଜନ ହେଲା, ତେଣୁ SDOଙ୍କର ଯେଉଁ କାର୍ଯ୍ୟାଳୟ କଲେ, ତହସିଲ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସବୁ ସ୍ଥାପନ କଲେ। ଏବଂ ତତ୍ପରେ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ଗଡ଼ଖୋର୍ଦ୍ଧା ଗ୍ରାମଟି ଥିଲା, ସେ ଗ୍ରାମରେ କୌଣସି ଗ୍ରାମବାସୀ ଆଦୌ କିଛି ନଥିଲେ। କେବଳ ଆବଶ୍ୟକ ସଂଖ୍ୟକ ସୈନ୍ୟ ସାମନ୍ତ ଏଠି ରହୁଥିଲା ବା ତାଙ୍କୁ ପ୍ରଶିକ୍ଷଣ ରହୁଥିଲା। ବର୍ତ୍ତମାନ ଯେଉଁ ବାଇପାସ୍ ରୋଡ଼ଟି ଯାଇଛି ସେ ଦୁର୍ଗ ଅଭ୍ୟନ୍ତରରେ ଦେଇକି ଯାଇଛି। ତେଣୁ ଦୁର୍ଗର କିଛି ଅଂଶ ସେହି ସମୟରେ ପ୍ରାଚୀନ ଧ୍ୱଂସାବଶେଷ ସେଇ ପ୍ରାଚୀର ତଳେ ହୁଏତ ଲୁକ୍କାୟିତ ଅବସ୍ଥାରେ ଥିବ। ତେଣୁ ତାପରେ 1870-80 ମସିହା ବେଳକୁ ବ୍ରିଟିଶ ସରକାର ବିଭିନ୍ନ ଲୋକଙ୍କୁ ଆଣି ଏଠି ଅବସ୍ଥାନ କଲେ। ପ୍ରଥମେ 15ଟି ପରିବାର, ତାପରେ ଆଉ 4ଟି ପରିବାର, ଏମିତି 19ଟି ପରିବାର ଆସି ପ୍ରଥମେ ଗାଁରେ ଏଠି ସବୁ ରହିଲେ। କାରଣ ଏଠି ପର୍ଯ୍ୟାପ୍ତ ପରିମାଣରେ କୂପ ଥିଲା, ପୁଷ୍କରିଣୀ ସବୁ ଥିଲା। ତେଣୁ ଲୋକଙ୍କ ଅସୁବିଧା କିଛି ନଥିବା ଦୃଷ୍ଟିରୁ ପ୍ରଥମେ ସେମାନେ ଆଣି ଏହି ସ୍ଥାନରେ ସବୁ ରଖିଲେ।
ବରୁଣେଇଙ୍କ କଥା ଯଦି କହିବା, ଖୋର୍ଦ୍ଧା ରାଜାଙ୍କର ବରୁଣେଇଙ୍କ ସହିତ ସମ୍ବନ୍ଧ କ'ଣ ରହିଛି ଏବଂ ରଣନୀତି କ୍ଷେତ୍ରରେ ବରୁଣେଇ ମଧ୍ୟ ସହାୟତା କରିଛନ୍ତି ବୋଲି ଆମେ ଅନେକ ଇତିହାସରେ ପଢ଼ିଛେ, ଏ ସମ୍ପର୍କରେ ଆ ପୃଷ୍ଠଭୂମି କ'ଣ ସବୁ ରହିଛି?
ଖୋର୍ଦ୍ଧା ରାଜାଙ୍କର ଇଷ୍ଟ ଦେବୀ କନକ ଦୁର୍ଗା ବରୁଣେଇ ପାହାଡ଼ରେ ଥିଲେ, ବରୁଣେଇ ମନ୍ଦିରରେ ଥିଲେ ଏବଂ ପାଇକମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବରୁଣେଇ, ବରୁଣେଇ ଏବଂ କରୁଣେଇ। ଏଇଠାରୁ ସେମାନେ ଶପଥ ନେଇ ଠାକୁରାଣୀଙ୍କର ସିନ୍ଦୁର ପରିଧାନ କରି ଯୁଦ୍ଧକ୍ଷେତ୍ରକୁ ବାହାରୁଥିଲେ। ଏଇ ଯେଉଁ ବରୁଣେଇ କରୁଣେଇ, ଇଏ ହେଉଛି ବହୁ ପୂର୍ବର ଠାକୁର। କାରଣ ପୁରୁଷୋତ୍ତମ ଦେବ ଯେଉଁ ଦକ୍ଷିଣରୁ ଯେଉଁ କାଞ୍ଚି ଅଭିଯାନକୁ ଯାଇଥିଲେ, ସେଠୁ ସେ କାଞ୍ଚିର ଗଣେଶ ଆଣିଥିଲେ ଏବଂ ଗୋପାଳ ମୂର୍ତ୍ତି ଆଣିଥିଲେ। ତା ସହିତ ବରୁଣେଇ କରୁଣେଇ ଦୁଇ ଭାଇଙ୍କୁ ଭଉଣୀଙ୍କୁ ଏଠି ଆଣିଥିଲେ। ପାଇକମାନଙ୍କ ବିଦ୍ରୋହ ସମୟରେ ବ୍ରିଟିଶ ସରକାରମାନେ ଗୋଟେ ଗୁଜବ କଲେ, ଯଦି ଗୋଟେ ଷଣ୍ଢ ବଳି ଦିଆଯାଏ, କିଏ କହେ ଗର୍ଭିଣୀ ଗାଈକୁ ବଳି କରି ତା ରକ୍ତଟି ଦିଆଯାଏ, ତାହେଲେ ଦେବୀ ଏଠୁ ଅନ୍ତର୍ହିତ ହେଇଯିବେ, ରାଜାଙ୍କୁ ଆଉ ସହାୟତା କରିବେ ନାହିଁ। ସେତେବେଳେ ଏଇ କଥା ଜନରବ ହେବା ଫଳରେ ପାଇକମାନଙ୍କର ମନୋବଳ ପ୍ରାୟତଃ ଭାଙ୍ଗି ଯାଇଥିଲା। ବ୍ରିଟିଶ ସରକାର ଏ ଦୁର୍ଗକୁ ଧୂଳିସାତରେ ପରିଣତ କଲେ।
ଆପଣ ମାଙ୍କର କାହାଣୀ ଶୁଣିଲେ, ଗଡ଼ ଖୋର୍ଦ୍ଧା ଦେଖିଲେ। ଗଡ଼ ଖୋର୍ଦ୍ଧା ଥିଲା ତତ୍କାଳୀନ ସ୍ୱାଧୀନ ଓଡ଼ିଶାର ପ୍ରତୀକ। ଏହି ଖୋର୍ଦ୍ଧା ଗଡ଼ ହିଁ ଥିଲା ପୂର୍ବତନ ଉତ୍କଳରେ ଅନ୍ତିମ ହିନ୍ଦୁ ସାମ୍ରାଜ୍ୟର ଶକ୍ତି କେନ୍ଦ୍ର। କିନ୍ତୁ ଯେପରି ସମୟ ବଦଳେ, ଠିକ୍ ସେଇଭଳି ଭାବରେ ତତ୍କାଳୀନ ଓଡ଼ିଶାରେ ହିନ୍ଦୁ ସାମ୍ରାଜ୍ୟର ଅନ୍ତ ଘଟେ, ତା ସହିତ ଗଡ଼ ଖୋର୍ଦ୍ଧା ଉପରେ ଘୋଟି ଆସେ ସୂର୍ଯ୍ୟାସ୍ତ। ଆଜି ସେ ଗଡ଼ ପାଇବେନି କି ସେ ଦୁର୍ଗ ମଧ୍ୟ ପାଇବେନି, କାହିଁକିନା ସମୟର ସ୍ରୋତରେ ସେସବୁ ହଜିଯାଇଛି, ଲିଭିଯାଇଛି। କିନ୍ତୁ ଏବେ ବି ଓଡ଼ିଆଙ୍କ ମନରୁ ସେସବୁ ଯାଇନି। ପରାକ୍ରମର କଥା ଆସିଲେ, ଯେତେବେଳେ ଯୁଦ୍ଧର କଥା ଆସେ, ଯେତେବେଳେ ରଣନୀତିର କଥା ଆସେ, ସେତେବେଳେ ପ୍ରତ୍ୟେକଟି ଓଡ଼ିଆ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ସେଇ ପଦିଏ କବିତା ଏବେ ମଧ୍ୟ କହେ, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଗଡ଼ କାହାଣୀରେ ଏ ଅଧ୍ୟାୟକୁ ଏତିକିରେ ରଖୁଛୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଫେସବୁକ୍ରେ ଫଲୋ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।